ଘରୁ ସ୍ତ୍ରୀ ସହ ଝଗଡ଼ା କରି ପୁରୀ ପଳାଇ ଆସିଥିଲେ ଯାଜପୁରର ବିଜୟ ବାବୁ। ଯାଜପୁରର ଏକ କମ୍ପାନୀରେ ସିକ୍ୟୁରିଟି ଚାକିରି କରନ୍ତି ବିଜୟ ବାବୁ। ପରିବାର କହିଲେ ବିଧବା ମାଟିଏ, ସ୍ତ୍ରୀ ଏବଂ ଗୋଟିଏ 5 ବର୍ଷର ପୁଅ। ସେମାନଙ୍କ ପେଟରେ ଟିକେ ଦାନା ଦେବା ପାଇଁ ସେ କେତେ ଯେ କଷ୍ଟ କରୁଥିଲେ, ତାହା ତାଙ୍କ ସ୍ତ୍ରୀ ବୁଝିପାରୁନଥିଲେ। ମାସକୁ 12,000 ଟଙ୍କା, ଆଉ ଯଦି ଓଭର ଟାଇମ୍ କରନ୍ତି ତାହେଲେ ଆଉ 3,000 ଟଙ୍କା, ମୋଟ 15,000 ଟଙ୍କାରେ ଘର ଚଳାଇବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼େ। ଏହାପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ଜିଦ୍, ମୁଁ ପରିବା ଆଣିବାକୁ ମାର୍କେଟ ଗଲାବେଳେ ମୋତେ ବହୁତ କଷ୍ଟ ହେଉଛି, ତେଣୁ ଏଥର ଦରମା ମିଳିଲେ ଇନଷ୍ଟଲମେଣ୍ଟରେ ଗୋଟେ ସ୍କୁଟି ଆଣିବା। ସ୍ୱାମୀ କିନ୍ତୁ ତାଙ୍କୁ ବୁଝାଉଥାନ୍ତି, ତୁମେ ତ ଜାଣିଛ ମୋ ଦରମାରେ ମାସିକ ଘର ମଧ୍ୟ ଚଳିବା କଷ୍ଟ ହୋଇପଡ଼ୁଛି, ସେଥିରେ ପୁଣି ମୁଁ ଗୋଟେ ସ୍କୁଟି କେମିତି ଆଣିବି? ତୁମେ ଟିକେ ଅପେକ୍ଷା କର, ମୁଁ କିଛି ଟଙ୍କା ଯୋଡ଼ି ପରେ ତୁମ ପାଇଁ ସ୍କୁଟି ଆଣିଦେବି। ଏହି କଥାରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ହେବାରୁ ବିଜୟ ବାବୁ ଦୁଃଖରେ ଭାଙ୍ଗିପଡ଼ି ସବୁକିଛି ଛାଡ଼ି ଟ୍ରେନରେ ବସି ପୁରୀ ଚାଲି ଆସିଲେ। କାହାକୁ କିଛି ନ କହି ଫୋନ୍ ମଧ୍ୟ ଘରେ ଛାଡ଼ି ଆସିଥିଲେ। ଦିନସାରା ଶ୍ରୀମନ୍ଦିର ଓ ଆନନ୍ଦ ବଜାରରେ ବୁଲିଲେ ଏବଂ ତାପରେ ସ୍ୱର୍ଗଦ୍ୱାର ଯାଇ ସେଠାରେ ପୋଡ଼ା ହେଉଥିବା ମରଶରୀରକୁ ଦେଖି ନିଜର ସବୁ ମୋହମାୟାକୁ ତ୍ୟାଗ କଲେ। ସନ୍ଧ୍ୟା ହେବାରୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରି ସେ ସେଠାରୁ ସିଧା ସମୁଦ୍ର ଆଡ଼ିକି ଚାଲିଲେ। ସେଠାରେ କିଛି ସମୟ ବିତାଇ ପାଖରେ ଥିବା ଏକ ଜଳଖିଆ ଦୋକାନକୁ ଗଲେ। ସେଠାରେ ଗୋଟେ ପ୍ଲେଟ୍ ବରା ମଗାଇ ମନି ପର୍ସ ପାଇଁ ପ୍ୟାଣ୍ଟରେ ହାତ ମାରନ୍ତି ତ ଦେଖିବାକୁ ପାଇଲେ ମନି ପର୍ସଟି ତାଙ୍କ ପକେଟରେ ନଥିଲା। ପର୍ସ ନ ପାଇ ହଠାତ୍ ଡରିଗଲେ ବିଜୟ ବାବୁ। ପର୍ସରେ ପାଖାପାଖି 1000 ଟଙ୍କା ଥିଲା। ସେହି ବଳକା ପଇସା ସେ ଗାଁକୁ ଫେରିବା ପାଇଁ ରଖିଥିଲେ। ଏତେ ବଡ଼ ପୁରୀ ସହରରେ ତାଙ୍କୁ କେହି ବି ଚିହ୍ନି ନାହାନ୍ତି। ଏବେ ସେ ଖାଇବେ କ'ଣ ଓ ଘରକୁ ଫେରିବେ କେମିତି, ଏହି କଥା ଭାବି ସେ ବ୍ୟସ୍ତ ହୋଇପଡ଼ୁଥାନ୍ତି। ସେଠାରୁ ସେ ନୀଳଚକ୍ରକୁ ଅନାଇ ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ଠାକୁରେ, ତୁମ ଧାମକୁ ଆସିଥିଲି ଟିକେ ଶାନ୍ତି ପାଇବା ପାଇଁ, ହେଲେ ଏଠି ମୋ ସହ ଏପରି ଘଟିବ ତା କେବେ ବି ଭାବିନଥିଲି। ମୋ ସହ ଏମିତି କ'ଣ ପାଇଁ କରୁଛ ଠାକୁରେ? ମୁଁ ଏବେ କ'ଣ କରିବି? କେମିତି ଗାଁକୁ ଫେରିବି? ଏତିକି ବେଳେ ସେ ଭାବିଲେ, ଏହିଠାରୁ ସିଧା ରେଲୱେ ଷ୍ଟେସନ ଚାଲିଯିବି। ସେଠାରେ ଯାଇ କିଛି ଲୋକଙ୍କୁ ସାହାଯ୍ୟ ମାଗିବି। ଯଦି ଦେଲେ ତ ଭଲ କଥା, ନହେଲେ ବିନା ଟିକେଟରେ କାଲି ଘରକୁ ଯିବି। ସେତେବେଳେ ଯାହା ହେବ ତାହା ଦେଖାଯିବ। ଏକଥା ଭାବି ସେ ଆଣିଥିବା ବରା ପ୍ଲେଟ୍କୁ ଦୋକାନୀକୁ ଫେରାଇ ଦେଇ ସେଠାରୁ ସିଧା ରେଲୱେ ଷ୍ଟେସନ ଚାଲିଗଲେ। ରେଲୱେ ଷ୍ଟେସନରେ ପହଞ୍ଚି ସେ ଯାଇ ଯାତ୍ରୀ ବିଶ୍ରାମାଗାରରେ ଗୋଟେ ଚୌକିରେ ଶୋଇଲେ। ହେଲେ ଆଖିକୁ ଜମାରୁ ବି ନିଦ ଆସୁନଥାଏ। ମଧ୍ୟାହ୍ନରେ ଯାହା ଟିକେ ମହାପ୍ରସାଦ ଖାଇଥିଲେ, ତା ପରଠାରୁ ପେଟରେ ଟିକେ ବି ହେଲେ ଦାନା ପଡ଼ିନାହିଁ। ଯେଉଁ କିଛି ଯାତ୍ରୀମାନଙ୍କୁ ବିଜୟ ବାବୁ ସାହାଯ୍ୟ ମାଗିଲେ, ସେମାନେ ତାଙ୍କୁ ସାହାଯ୍ୟ କରିବାକୁ ମନା କରିଦେଉଥିଲେ। ବିଜୟ ବାବୁ ତାଙ୍କ ଦୁଃଖଭରା କାହାଣୀ ଯାତ୍ରୀମାନଙ୍କୁ କହୁଥିଲେ ମଧ୍ୟ ସେମାନଙ୍କୁ ଲାଗୁଥିଲା କେହି ଜଣେ ନିଶାଡ଼ିଟିଏ ନିଶା ଖାଇବା ପାଇଁ ପଇସା ମାଗୁଛି। ବିଜୟ ବାବୁ ମଧ୍ୟ ନିଜ ସ୍ୱାଭିମାନକୁ ଜଗି ଆଉ କାହାକୁ ପଇସା ନ ମାଗି ସେଇ ଯାତ୍ରୀ ବିଶ୍ରାମାଗାରରେ ଶୋଇପଡ଼ିଲେ। ହେଲେ ଭୋକ ଏତେ ଜୋରରେ ହେଉଥାଏ ଯେ ଆଖିକୁ ଜମାରୁ ବି ନିଦ ଆସୁନଥାଏ। ଏପଟେ ଦିନସାରା କିଛି ଖାଇନଥିଲେ ସେ, ଯାହା ମଧ୍ୟାହ୍ନରେ ଅବଢ଼ା ଟିକେ ଖାଇଥିଲେ। ଯେଉଁ ଟିକକ ଜଳଖିଆ ଖାଇବାକୁ ଆଣିଥିଲେ, ପଇସା ନଥିବାରୁ ସେ ତାକୁ ମଧ୍ୟ ଫେରାଇଦେଲେ। ଭୋକ କାରଣରୁ ନିଦ ଆସୁନଥାଏ ତାଙ୍କ ଆଖିକୁ। ଶୋଇ ଶୋଇ ସେ ଜଗା ଉପରେ ଅଭିମାନ କରି କହୁଥାନ୍ତି, ତୋ ଦୁଆରକୁ ଆସି ଭୋକିଲା ରହୁଛି, କି ଲାଭ ତୋର ପତିତ ପାବନ ବାନା ଉଡ଼ାଇ? ପେଟକୁ ସିନା ଖଣ୍ଡିଏ ଖାଇବାକୁ ଦେଲୁନୁ, ହେଲେ ଶୁଣ, ଆଜି ମୁଁ କହୁଛି, ତୋ ଦୁଆରକୁ ଆଉ କେବେ ବି ଆସିବିନି। କାଲି ଯେତେବେଳେ ମୁଁ ଘରକୁ ଯିବି, ସମସ୍ତଙ୍କୁ କହିବି ମୁଁ ଯାଇଥିଲି କାଳିଆ ପାଖକୁ, ହେଲେ ସେ ମୋତେ ତା କ୍ଷେତ୍ରରୁ ଭୋକିଲା ଛାଡ଼ିଲା। ସେତେବେଳେ ଯଦି ତୋ ନାଁରେ ନିନ୍ଦା ହୁଏ, ତେବେ ମୋ ଦୋଷ ଆଉ ଦେବୁ ନାହିଁ। ସେତେବେଳକୁ ରାତ୍ରି ଅଧିକ ହେବା କାରଣରୁ ଷ୍ଟେସନରେ ଲୋକ ମଧ୍ୟ କମିବାକୁ ଲାଗିଲେଣି। ହଠାତ୍ ବିଜୟ ବାବୁ ଟିକେ ଆଗକୁ ଦେଖନ୍ତି କି ଜଣେ ବୃଦ୍ଧ ଲୋକ ତାଙ୍କ ଆଡ଼କୁ ଚାଲି ଚାଲି ଆସୁଥାନ୍ତି। ଦେଖିବାକୁ କଳା ଏବଂ ତାଙ୍କ ମୁହଁରେ ଦାଢ଼ି ଭର୍ତ୍ତି ହୋଇଥାଏ। ହଠାତ୍ ବୃଦ୍ଧ ଲୋକ ଜଣକ ବିଜୟ ବାବୁଙ୍କ ଆଡ଼କୁ ଚାଲି ଚାଲି ଆସୁଥିଲେ। ବେଶଭୂଷାରୁ ଜଣାପଡ଼ୁଥାନ୍ତି ଜଣେ ମାନସିକ ରୋଗୀ ଅଥବା ବଡ଼ଦାଣ୍ଡର କେଉଁ ଜଣେ ଭିକାରୀ ପରି। ଧୀରେ ଧୀରେ ବୃଦ୍ଧ ଲୋକ ଜଣକ ଚାଲି ଚାଲି ଆସି ବିଜୟ ବାବୁଙ୍କୁ ପଚାରିଲେ, ବାପାରେ, କାହିଁକି ଏଠି ଶୋଇଛୁ? ମୁଁ ତୋତେ ବହୁତ ସମୟ ହେଲା ଦେଖିଲାଣି, ତୁ କେତେ ଲୋକଙ୍କୁ ପଇସା ମାଗୁଥିଲୁ, ହେଲେ କେହି ତୋତେ ଦେଲେନି। କ'ଣ ହେଇଛି? କିଛି ଅସୁବିଧାରେ ପଡ଼ିଛୁ କି? ବିଜୟ ବାବୁ ଉତ୍ତର ଦେଲେ, ହଁ ଆଜ୍ଞା, ପୁରୀ ଆସିଥିଲି, ହେଲେ ମୋ ମନି ପର୍ସ ହଜିଗଲା। ଘରକୁ ଫେରିବା ପାଇଁ ପଇସା ମଧ୍ୟ ନାହିଁ। ସକାଳରୁ କିଛି ଖାଇନାହିଁ। ଯାତ୍ରୀମାନଙ୍କୁ ମାଗିବାରୁ ସେମାନେ ନିଶାସକ୍ତ ବ୍ୟକ୍ତି ଭାବୁଛନ୍ତି। ବହୁତ ବଡ଼ ଭୁଲ କରିଦେଲି ପୁରୀ ଆସି। ସେ କାଳିଆ ମଧ୍ୟ ତା ପାଖକୁ ଡାକି ଭୋକରେ ରଖିଲା। ତା ମନରେ ଗରିବମାନଙ୍କ ପ୍ରତି ଟିକେ ବି ହେଲେ ଦୟା ନାହିଁ। ଏତିକି ବେଳେ ବୃଦ୍ଧ ଜଣକ କହିଲେ, ବାପାରେ, ତୁନି ହେଇଯା। ଏତିକି କହି ସେ ବିଜୟ ବାବୁଙ୍କ ପାଖରେ ବସିଗଲେ। ବେଶଭୂଷାରୁ ଦେଖି ଲାଗୁଥିଲା ତାଙ୍କ ଦେହରୁ ଗନ୍ଧ ବାହାରୁଥିବ, ହେଲେ ତାଙ୍କ ଦେହରୁ ଅପୂର୍ବ ବାସ୍ନା ହେଉଥିଲା। ଏତିକି ବେଳେ ବୃଦ୍ଧ ଜଣକ ତାଙ୍କ ମୁଣିରୁ ତିନୋଟି ଛୋଟ ଛୋଟ ଅବଢ଼ା କୁଡ଼ିଆ ବାହାର କରି କହିଲେ, ନେ, ୟାକୁ ଖାଇଦେ। ଅବଢ଼ାକୁ ଦେଖି ବିଜୟବାବୁ କହିଲେ, ଆରେ, ଆପଣ ଅବଢ଼ା ଆଣିଥିଲେ, ଆପଣ ଖାଇନଥାନ୍ତେ କି? ବୃଦ୍ଧ ଜଣକ କହିଲେ, ମୋର କ'ଣ ଅଛି, ମୋ ପାଇଁ ତ ବହୁତ ଲୋକ ଅଛନ୍ତି, କାହାଠୁ ନା କାହାଠୁ ମାଗି ଖାଇଦେବି ମୁଁ। ଏମିତିରେ ବି ମୋତେ ଆଜି ବହୁତ ଖାଇବା ମିଳିଛି। ଆସିବା ବେଳେ ଜଣେ ଦାତା ଭୋଗ ଦେଇ ଯାଇଥିଲେ, ମୁଁ ଏହାକୁ କାଲି ପାଇଁ ରଖିଥିଲି। ତୁ ୟାକୁ ଆଜି ଖାଇଦେ, କାଲି ମୁଁ କାହାଠୁ ହାତ ପତେଇ ମାଗି ଖାଇଦେବି। ଏତିକି କହିବା ପରେ ବିଜୟବାବୁ ଅବଢ଼ା ଅନ୍ନକୁ ଟିକେ ମୁହଁରେ ଲଗାଇଲେ। ଟିକିଏ ଅବଢ଼ା ଖାଉ ଖାଉ ସେ ଜାଣିପାରିଲେ ଅବଢ଼ାଟି ଉଷୁମ ଅଛି। ସେ ବୃଦ୍ଧଙ୍କୁ ପଚାରିଲେ, ରାତି ଆସି 2ଟା ହେଲାଣି, ଅବଢ଼ା ଉଷୁମ କେମିତି ଅଛି? ବୃଦ୍ଧ ଜଣକ କହିଲେ, ବାପାରେ, ସନ୍ଧ୍ୟାବେଳର ଭୋଗ ମୁଣିରେ ରଖିଥିଲି, ସେଥିପାଇଁ ବୋଧେ ଉଷୁମ ଅଛି। ବିଜୟବାବୁ ଟିକେ ଅବଢ଼ା ଖାଇସାରିବା ପରେ ତାଙ୍କ ପେଟ ପୁରି ଯାଇଥିଲା। ତେଣୁ ବୃଦ୍ଧ ଜଣକ କହିଲେ, ପୁଅ, ଯେତିକି ବଳିଲା ତାକୁ ରଖିଦେ, କାଲି ଘରକୁ ଗଲାବେଳେ ନେଇକି ପଳେଇବୁ। ତୁ ପରା କହୁଥିଲୁ ତୋ ପାଖରେ ପଇସା ନାହିଁ, ଏଇ ନେ କିଛି ପଇସା, ଆଜି ଜଣେ ଦାତା କିଛି ଟଙ୍କା ଦେଇ ଯାଇଥିଲେ। ଏତିକି କହି ସେ ନିଜ ମୁଣିରୁ କିଛି 10 ଟଙ୍କିଆ 20 ଟଙ୍କିଆ ନୋଟକୁ ବିଜୟବାବୁଙ୍କୁ ଦେଇଦେଲେ। ବିଜୟବାବୁ ବହୁତ ମନା କରିବାରୁ ସେ କହିଲେ, ବାପାରେ, ମୋ କଥା ଚିନ୍ତା କରେ ନା, ମୋର କ'ଣ ଅଛି, କାଲି ମୁଁ ହାତ ପତେଇ କାହାଠୁ ନା କାହାଠୁ ପଇସା ମାଗିଦେବି। ଏତିକି କହି ବୃଦ୍ଧ ଜଣକ ବିଜୟବାବୁଙ୍କ ହାତକୁ ଟଙ୍କା ନୋଟ ଗୁଡ଼ିକ ଧରାଇ ଦେଇ କହିଲେ, ଘରର କଳି ଦାଣ୍ଡର ଧୂଳି, ୟାକୁ କେବେ ବି ମନକୁ ନବୁନି, ସବୁକିଛି ଆୟତ୍ତ କରି ସଂସାର ଚଳାଇବୁ। ଏତିକି କହି ବୃଦ୍ଧ ଜଣକ କହିଲେ, ହଉ, ମୁଁ ଏବେ ଆସୁଛି, ତୁ ଟିକେ ଏବେ ଶୋଇପଡ଼, ସକାଳୁ ଉଠି ଟ୍ରେନ୍ ଧରି ଘରକୁ ପଳାଇବୁ। ଏବଂ ଏହାପରେ ବୃଦ୍ଧ ଜଣକ ସେଠାରୁ ଚାଲିବାକୁ ଲାଗିଲେ। ବୃଦ୍ଧ ଜଣକ ଦେଇଥିବା ଖୁଚୁରା ନୋଟରୁ କିଛି ଟଙ୍କା ତଳେ ଗଳି ପଡ଼ିଥିଲା। ବିଜୟବାବୁ ସେହି ଟଙ୍କାକୁ ଉଠାଇ ଗଣିବାରୁ ଦେଖିଲେ ମୋଟ 450 ଟଙ୍କା ଅଛି। ଟଙ୍କା ଗଣି ସାରି ସେ ଦେଖନ୍ତି ତ ସେ ବୃଦ୍ଧ ଜଣକ ଆଉ ସେଠାରେ ନଥିଲେ। ସେ ଆଖପାଖକୁ ଯାଇ ଦେଖନ୍ତି ତ ସେ ବୃଦ୍ଧ ଜଣକ ଆଉ କେଉଁଠାରେ ବି ପାଇଲେ ନାହିଁ। ବିଜୟବାବୁ ସେତେବେଳକୁ ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି, ଗୋଟେ ମିନିଟ୍ ପୂର୍ବରୁ ତ ଏଇଠାରେ ଥିଲେ, ହେଲେ ହଠାତ୍ ସେ କୁଆଡ଼େ ଚାଲିଗଲେ? ସେ ସେଠାରୁ ଟିକେ ଆଗକୁ ଯାଇ କିଛି ଯାତ୍ରୀ ଓ ରେଳ କର୍ମଚାରୀଙ୍କୁ ଜଣେ ବୃଦ୍ଧଙ୍କୁ ଦେଖିଛନ୍ତି ନା ନାହିଁ ପଚାରିଲେ। ହେଲେ କେହି ବି ସେଇ ବୃଦ୍ଧଙ୍କୁ ଦେଖିନାହାନ୍ତି ବୋଲି ଉତ୍ତର ଦେଲେ। ବହୁତ ଖୋଜିବା ପରେ ବୃଦ୍ଧ ଜଣକୁ ନ ପାଇ ସେ ଆସି ଯାତ୍ରୀ ବିଶ୍ରାମାଗାରର ସେଇ ଚୌକି ଉପରେ ବସି ଭାବିବାକୁ ଲାଗିଲେ। କିଛି ସମୟ ବସି ଭାବିବା ପରେ ସେ ସବୁକିଛି ଧୀରେ ଧୀରେ ବୁଝିପାରୁଥିଲେ। ଶେଷରେ ସେଠାରେ ସେ ଆଣ୍ଠୁମାଡ଼ି କହିଲେ, ହେ ମହାବାହୁ, ମୋତେ ମୋହ କରି କୁଆଡ଼େ ଉଭା ନେଇଗଲ? ମୁଁ ଅଧମଟା ତୁମକୁ ଜାଣି ମଧ୍ୟ ପାରିଲିନି। ମନେ ମନେ ତୁମକୁ କ'ଣ ବା କ'ଣ ନ କହିଛି, ମୋତେ କ୍ଷମା କରିଦେବ ମହାପ୍ରଭୁ। ଏତିକି କହି ସେ ସେଠାରେ କାନ୍ଦିବାକୁ ଲାଗିଲେ। ପରେ ସେ ଅବଢ଼ାକୁ ଧରି ରାତ୍ରି ସାରା ଅନିଦ୍ରା ରହି ସକାଳୁ ଟ୍ରେନ୍ ଧରି ଘରକୁ ଆସିଲେ ଏବଂ ଘରକୁ ଆସି ସମସ୍ତ ଘଟଣା ତାଙ୍କ ଘର ଲୋକଙ୍କୁ ଜଣାଇଲେ। ସେହି ଦିନଠାରୁ ବିଜୟ ବାବୁଙ୍କ ଘରେ ସେହି ଅବଢ଼ାକୁ ନିର୍ମାଲ୍ୟ ଭାବେ ରଖିଛନ୍ତି। ଆଜି ମଧ୍ୟ ବିଜୟ ବାବୁ ସେହି ବୃଦ୍ଧ ଜଣଙ୍କୁ ଭୁଲି ପାରୁନାହାନ୍ତି। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ଅନୁଭୂତି ଅଛି, ତେବେ ଆମକୁ କମେଣ୍ଟରେ ଜଣାଇବା ସହିତ ଆମକୁ ମେଲରେ ପଠାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖାହେବ ଆଉ ଏକ ନୂଆ ଅନୁଭୂତିର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।